କହିଦଉନ, ସବୁ ସମସ୍ୟାର ସମାଧାନ ହେଇଯିବ।
ଠିକ ଅଛି, କେଉଁ ଉତ୍ତର ଚାହୁଁଛ ତମେ?
ମଝି ସଂଖ୍ୟାଟା ତମେ, ପରବର୍ତ୍ତୀ ସଂଖ୍ୟାଟା ଯଦି ମୁଁ ହୁଏ, ପୂର୍ବବର୍ତ୍ତୀ ସଂଖ୍ୟାଟା କିଏ?
ଆଲୋକ, ତମେ କଣ ମତେ ପାଗଳି କରିଦବ?
ମାରିଦେବି ତମକୁ ମୁଁ। ସରି।
କଣ ହେଇଛି ବୋହୂ? କଣ ହେଇଛି?
ମୁଁ ଏଇ ଘରେ ରହିବିନି ଡାଡି। ଏଇ ଘରେ ରହିଲେ ମୁଁ ଗୋଟେ ପାଗଳି ହେଇଯିବି, ଅଣନିଶ୍ୱାସରେ ମରିଯିବି ମୁଁ।
ବୋହୂ,
ଦରକାର ନାହିଁ ମୋ ସ୍ୱାମୀ, ଦରକାର ନାହିଁ ମୋ ସଂସାର, ଦରକାର ନାହିଁ ଏ ଶାଶୁଘର।
ମୋର କିନ୍ତୁ ମୋ ପ୍ରଶ୍ନର ଉତ୍ତରଟା ଦରକାର।
ପ୍ରଶ୍ନ? କି ପ୍ରଶ୍ନ? ତୋର ସେ ପୁରୁଣା କଥା ନୁହେଁ ତ?
ହଁ, ପ୍ରଶ୍ନଟା ପୁରୁଣା, କିନ୍ତୁ ପ୍ରମାଣ ସହିତ। ଆଉ ଯାହାର ପ୍ରମାଣ ହଉଛି ଏ ଡାଏରୀ।
ଡାଏରୀ?
ତମେ ମୋ ଡାଏରୀ କୋଉଠି ପାଇଲ?
କଣ ଲେଖା ହେଇଛି ଏ ଡାଏରୀରେ?
ସମୁଦ୍ରର ଢେଉ ଲୁଣି ପାଣିରେ ଆକ୍ତା ମାକ୍ତା, ଉଧାରର ପ୍ରତିଶ୍ରୁତି ଆଉ ବିବାହ ଗୋଟାଏ ବର୍ଷ। ସଂକ୍ଷିପ୍ତରେ କହିବାକୁ ଗଲେ ମୋନାଲି ମତେ ବିବାହ କରିବା ପୂର୍ବରୁ ଆଉ ଜଣକୁ ବିବାହ କରିଥିଲେ। ତା ସହିତ ଗୋଟାଏ ବର୍ଷ ଘର ସଂସାର କରିସାରିଲା ପରେ ତାକୁ ଛାଡ଼ି ଦେଇ ପୁନର୍ବାର ମତେ ବିବାହ କରିଛନ୍ତି।
ତୁ ତାହେଲେ ସେଦିନ ମୋ ମୁଣ୍ଡ ଛୁଇଁ ମିଛ କହିଥିଲୁ? ନୀରବ କାହିଁକି?
ଆଜ୍ଞା।
ଏ ଡାଏରୀରେ ଯାହା ଲେଖା ହେଇଛି ଏସବୁ ସତ ନା ମିଛ?
ନାଇଁ ଡାଡି, ଏସବୁ ମିଛ। ମତେ ବିଶ୍ୱାସ କରନ୍ତୁ ଡାଡି, ମୁଁ କିଛି ଭୁଲ କରିନି। ଆଲୋକ ଆପଣଙ୍କୁ ମିଛ କଥା କହୁଛନ୍ତି। ଏସବୁ ମିଛ ଡାଡି, ମୁଁ କିଛି ଭୁଲ କରିନି।
ତୁ ଯୋଉ ଭୁଲ କରିଛୁ ଭଗବାନ ବି ତୋତେ କ୍ଷମା ଦେବେନି। ମୋ ପୁଅକୁ ଠକି ଦେଇ ଯେତିକି ପାପ କରିଲୁ, ଯୋଉ ଲୋକଟାକୁ ବିବାହ କରି ଅଧା ବାଟରେ ତା ହାତ ଛାଡ଼ିଦେଲୁ, ତା ଅବସ୍ଥା କଣ ଥିବ କେବେ ଚିନ୍ତା କରିଛୁ? କାହିଁକି ଏମିତି କଲୁ? ଆରେ କଣ ତାର ଅପରାଧ ଥିଲା? ଆଜି ମୁଁ ବୁଝୁଛି ଏଠି ଯାହା ସବୁ ଘଟୁଛି କେବଳ ସେଇ ଲୋକର ଆଖି ଲୁହ ପାଇଁ। କର୍ମ କରିଲ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ତୋ କର୍ମଫଳ ତତେ ହିଁ ଭୋଗିବାକୁ ହବ, ତତେ ହିଁ ଭୋଗିବାକୁ ହବ।
ମତେ ଆପଣ ଡାଡି, ପ୍ଲିଜ ମତେ ଅଭିଶାପ ଦିଅନ୍ତୁନି ଡାଡି।
ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ।
ଡାଡି, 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 ଆପଣ ମତେ ବିଶ୍ୱାସ କରନ୍ତୁ, ଏସବୁ ମିଛ ଡାଡି, ଏସବୁ ମିଛ। ସମସ୍ତେ ମତେ ଏମିତି ଏକା କରିଦିଅନି, ଆରେ ପର କରିଦିଅନି ମୋନାକୁ। ଆଲୋକ, ତୁମ ସ୍ତ୍ରୀ ହିସାବରେ ନହେଲା ନାହିଁ, ଏ ଘରର ଚାକରାଣୀ ହିସାବରେ ମତେ ଏ ଘରେ ରଖ। ଚିରା ଶାଢ଼ୀ ପିନ୍ଧିବି, ଅଇଁଠା ଖାଇବି, ତମ ପେଟରେ ଶୋଇବି ପଛେ, ମତେ ଖାଲି ଏ ଘରେ ରଖ ଆଲୋକ। ମୁଁ ତମକୁ ହାତ ଯୋଡୁଛି।
ଦେଖ, ତମେ ଏ ଘରେ ରହିଲେ ମୋର କିଛି ଅସୁବିଧା ନାହିଁ, କିନ୍ତୁ ସେ ଯଦି ଆସି ପଚାରିବ ତମେ କିଏ, ଏଠି କଣ ପାଇଁ ରହିଛ, ଆଉ କୌଣସି ପରିସ୍ଥିତିରେ ସେ ଯଦି ସବୁ ସତ କଥା ଜାଣିଯାଏ, ନାଇଁ ରେ ବାବା ନାଇଁ, ଏତେ ବଡ ରିସ୍କ ନେଇ ହବନି କି ମୁଁ ତାକୁ ହରେଇବାକୁ ଚାହୁଁନି।
ନାଇଁ ନାଇଁ ଆଲୋକ, ଦେଖ, ଡାଡି ମତେ ବହୁତ ଭଲ ପାଆନ୍ତି। ମୁଁ ବୁଝେଇଲେ ଡାଡି ବୁଝିଯିବେ।
ଆରେ ବାବା, ମୁଁ ଡାଡିଙ୍କ କଥା କହୁନି, ମୋ ଜୀବନକୁ ରଙ୍ଗୀନ କରିବାକୁ, ମୋ ସୁଖରେ ଦୁଃଖରେ ପାଦରେ ପାଦ ମିଳେଇ ଚାଲିବାକୁ ଆସିଥିବା ମୋ ନୂଆ କନିଆ କଥା କହୁଛି।
ଆଉ
ଆଉ ଗାଡିରେ ବସିଲ କାହିଁକି? ଭିତରକୁ ଆସ।